ପଚାରିଛନ୍ତି ଗୋଟିଏ ତଥ୍ୟ ବଚନ। ସଭାରେ କହିଲେ ପ୍ରଶ୍ନ କିଏ କରିବ ନାହିଁ।
ହାଇ ହାଇ।
ବାପା, ଗୋଟେ କଥା କହୁଛି, ଅମୃତ ହାଣ୍ଡିରେ ଅମୃତ ବାବୁ ଥିବ ଯଦି ରହି, ବହୁତ ଦିନ ହୋଇଗଲେ ସେ ବାସି ନ ଯିବ, ବଣ୍ଟନ କରିଲେ ବାପରେ ଧନ୍ୟ ହୋଇବ।
ଆଚ୍ଛା।
ସେଇ ବଣ୍ଟନ ବାବୁ ରାମ ନାମ ଅଟେ।
ଆହା।
ଇଏ ବଣ୍ଟନ କରିବା ପାଇଁ ମତେ କହିଲେ ପଦେ, ବୋଇଲେ ଆଜ୍ଞା ସୀତା ମାତା ଯାହାଙ୍କ ବର, ଇଏ 14 ଗଣ୍ଡା ରାବଣ ପାଇଥିଲା ଯେ ବର।
ଆହା। ଆଚ୍ଛା।
ପ୍ରଭୁ ରାମଚନ୍ଦ୍ରଙ୍କର ସେ ଭାରି ହେଲା, ଜଗତ ମଧ୍ୟରେ କେବେ କୀର୍ତ୍ତି ରଖିଲା।
ହଇ ହଇ।
ସୀତା ମାତା ସୁନ୍ଦରାଙ୍ଗୀ ଥିଲା ବେଳରେ ରାବଣ କେମିତି ଭାରିଯା ହେଲା କାଳରେ। ଶୁଣିବ ସଭାଜନ ଦେଇନ କର୍ଣ୍ଣ, ବାଲ୍ୟ ସମୟ କଥା ପଡୁଅଛି ମୋ ମନ। ମା କୋଳରୁ ଯେତେବେଳେ ପୁତ୍ର ଜନ୍ମିଲା, ମା କୌଶଲ୍ୟା ହସ୍ତରେ ଅମୃତ ଖୁଆଉଥିଲା।
ଆଚ୍ଛା ଆଚ୍ଛା।
ଏ ସମये ନାରଦ ରାବଣକୁ ଯାଇ
ହଇ।
ଇଏ କହିଲେ, ରାବଣ ତୋର ବୈରୀ ଜନ୍ମିଲା ତହିଁ, ଯାହାର ହସ୍ତରେ ତୋର ଜୀବନ ଜୀବ, ମାଙ୍କ କୋଳରେ ଅମୃତ ଖାଉଅଛି ଜୀବ।
ଧୀରେ ଧୀରେ।
ଏ ସମୟ ରାବଣକୁ ନାରଦ କହିଲେ,
ଆହା।
ଇଏ ରାବଣ ପୁଣି ନାରଦକୁ ପ୍ରଣିପାତ କରିଲେ। ଆୟ ଶୁଣିବ ସଭାଜନ ଦେଇନ କର୍ଣ୍ଣ, ରାବଣ ନାରଦ ପାଖରୁ ଶୁଣିଲେ ତଥ୍ୟ ବଚନ।
ଆଚ୍ଛା ଆଚ୍ଛା।
ଇଏ ବିଚାର କଲେ ଅମୃତ କୁହେ ଆଣିବି I, ଅମୃତ ଖାଇଲେ ରାମଚନ୍ଦ୍ର ପୁଣି ଅମର ହେବ ତହିଁ। ରାମକୁ ଯେତେବେଳେ ମୁହିଁ ବିନାଶ କରିବି, ମୋର ବୈରୀ ବିନାଶ ହେଲେ ଅମର ହୋଇବି। ଏ ସମये କାକି ରୂପକୁ ଧଇଲେ, ମାଇ କାକି ହୋଇ ରାବଣ ପୁଣି ଉଡି ଉଡି ଗଲେ। କୌଶଲ୍ୟା ମାତାରେ ବାବୁ ହସ୍ତର ଅମୃତ ଧରି ଖୁଆଉଥିଲା ପୁତ୍ରକୁ ତାର।
ହଇ ହଇ।
ଏ ସମये ରାବଣ କାକି ଉଡି ଉଡି ଗଲା, ସେ ଅମୃତ ଭାଣ୍ଡକୁ ତାର ଛଡ଼ାଇ ଆଣିଲା।
ଆଚ୍ଛା। ଠିକ।
କୌଶଲ୍ୟା ଆଚମ୍ବିତ ହୋଇ ଦେଖିଲେ ତହିଁ, ରାମଚନ୍ଦ୍ର ଆକୃଷ୍ଟ ହୋଇ ଚାହିଁଲେ ଯେ ତହିଁ।
ଆହା।
ବୋଇଲା ଏହି ମାଇ କାକ କେଡ଼େ କଥା କଲା, ମୋ ମାକୁ ଦଣ୍ଡ ଦେଇ ଏ ଅମୃତ ନେଲା।
ଆହା। ନାଗିଆ।
ନିରାକାର ନିର୍ଗୁଣ ପୁରୁଷ ମନେ ଜାଣିଲେ, ରାବଣର ପ୍ରକୃତି କଥା ବୋଲି ବିଚାର କଲେ।
ଧୀରେ ଧୀରେ।
ରାବଣ ମାୟାବୀ ପୁରୁଷ ଏ ତ ଅମର ହୋଇବ, ଅମୃତ ଖାଇଲେ ମୋ ହସ୍ତରେ ବନ୍ଧନ ହୋଇବ। ବିଚାର କରି ପ୍ରଭୁ ରାମ ଉଡି ଉଡି ଗଲେ, ପୁରୁଷ କାକ ହୋଇ କରି ଉଡି ଉଡି ଗଲେ।
ଧୀରେ ଧୀରେ।
ମାଇ କାକ ରାବଣ ବାବୁ ଚୋରାଇ ନେଉଛି, ଅମୃତ ଭାଣ୍ଡକୁ ଥଣ୍ଟରେ ଧରିଛି।
କହିଯା। ଆଜ୍ଞା।
ପୁରୁଷ କାକ ଧୀରେ ଧୀରେ ଗଲା ଉଡି ଉଡି ଆଣ, ବହୁ ଦୂର ବହୁ ପଥ କଲେ ପରିକ୍ରମ।
ଠିକ।
ସାଗର କୂଳରେ ଯାଇ ପ୍ରବେଶ ହୋଇଛି। ପୁରୁଷ କାକ ରାମ ଝାମ୍ପି ଧରିଲାଟି, ଦୁଇଟା କାକ ଥଣ୍ଟରେ ଝମ୍ପା ଝମ୍ପି ହୋଇନ ଅମୃତ ଭାଣ୍ଡ ଚିରି ହୋଇ ପଡ଼ିଲା ଯେ ଜଳେଣ। ସେ ଜଳରେ ଗୋଟିଏ ଜୀବ ଜନ୍ତୁ ଯୋଉ ଥିଲା ଅମର, ଅମୃତ ଖାଇ ଜୋକ ନାମ ଅମର ହୋଇଲା।
ଆଚ୍ଛା।
ସେତେବେଳେ ମାଇ କାକି ରୂପ ରାବଣ ଥିଲେ, ପୁରୁଷ କାକ ରାମଚନ୍ଦ୍ର ଆକ୍ରମଣ କଲେ।
ଶ୍ରୀହରି।
ନାରୀ ରୂପ ହୋଇଥିଲା ହେ ରାବଣ ତହିଁ, ନାରୀ ରୂପ ହୋଇଥିଲା ହେ ରାବଣ ତହିଁ।
ହଇ ହଇ।
ପୁରୁଷ ରାମ ତାଙ୍କୁ ଆକ୍ରମଣ କଲେ ଯାଇ, ତାଙ୍କ ପାଖରୁ ତିନିଟା କାକି ଜନ୍ମ ହେଲା, ତିନିଟା ଅଣ୍ଡା ତାଙ୍କ ପେଟରୁ ଜନ୍ମ ହେଲା।
ଯା ଚାଲିଯା। ଆଚ୍ଛା।
ସେ ଅଣ୍ଡା ତିନୋଟି ତିନି ପକ୍ଷୀ ହୋଇଲା।
ହଁ ହଁ।
ଗୋଟିଏ ପକ୍ଷୀ ନାମ ବାବୁ କୋଇଲିଆଣ, ପାହିଲେ ଧରୁଛି ସେ ରାମ ନାମ।
ଧୀରେ ଧୀରେ।
ଦ୍ୱିତୀୟ ପକ୍ଷୀ ନାମ ବାବୁ କୁମ୍ଭାଟିଆ ହେଲା।
ଆଚ୍ଛା।
ପ୍ରାତ ସମୟରେ କୁମ୍ଭାଟିଆ ରାବ ଯେ ଦେଲା।
କହିଯା।
ତୃତୀୟ ପକ୍ଷୀ ଗୋଟି କହେ ଶୁଣନ୍ତୁ ଜନ, କଜଳ ପାତି ବୋଲି କରି ହେ ତାହାର ନାମ।
ଆହା। ଆଇଲେ।
କୁମୁଟି କାଉ ବୋଲି କରି ବୋଲନ୍ତି କେତେ ଜଣ।
ହଁ ହଁ।
କୁମ୍ଭାଟିଆ କୋଇଲି ବାବୁ କଜଳ ପାତି, ତିନି ଗୋଟି ପକ୍ଷୀ ତାଙ୍କର ଜନ୍ମ ହେଲାଟି।
ଠିକ।
ଏ ପାଖରେ ରାବଣକୁ ଭାରି ଯାବଲି ମାନେ ବର୍ଣ୍ଣନା କରୁଛନ୍ତି ଖାଲି।
ଆହା।
ରାମଙ୍କର ଭାରି ଯାହେ ରାବଣ ହେଲା। ଏ ଲେଖାରେ ସୀତା ମାତା ଥାଉ ରାମ ଭାରି ଥିଲା।
ଆହା।
ହେଲା କି ନ ହେଲା ମତେ କହରେ ବୋଳା, ହେଲା କି ନ ହେଲା। ଧନ୍ୟବାଦ। ଭଗବାନ ଆମର ରାମନାଥ ବିଷୟ ବାବୁଜୀ କଥାଟା କହିଥିଲେ, ରାବଣ ସ୍ତ୍ରୀ ହେଇଥିଲେ, ରାମଚନ୍ଦ୍ର ପୁରୁଷର କାକର ଉପରେ ତାଙ୍କୁ ଶୃଙ୍ଗାର କରିଥିଲେ। ହଉ, ମୁଁ ବାୟାକୁ ଡାକି।